ଯୋଜନା ଉପରେ ଯୋଜନା କରୁଛନ୍ତି ସରକାର, ଯୋଜନା ଯାଉଛି କୁଆଡ଼େ? ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଗ୍ରାମବାସୀ। ସରକାରଙ୍କ ଏତେ ଯୋଜନା ଥାଇ ମଧ୍ୟ ଯୋଜନାରୁ ବାଦ ପଡ଼ିଛନ୍ତି ଦେଓଗାଁ ଗ୍ରାମବାସୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଦେଓଗାଁ ଗ୍ରାମ ନିକଟସ୍ଥ ଦୀର୍ଘ ବର୍ଷ ହେବ ଅଳିଆ ପାଣି ପଡ଼ି ରହିଛି ରାସ୍ତା ଉପରେ। ଏପର୍ଯ୍ୟନ୍ତ କିଛି ଡ୍ରେନ୍ର ସୁବିଧା ମଧ୍ୟ କରିନାହାନ୍ତି ଦେଓଗାଁ ସରପଞ୍ଚ ଓ ସେହି ରାସ୍ତାର ପାଣି ରହି କାଦୁଅ ହୋଇପଡ଼ିଛି। ଏହାକୁ ନେଇ ଦେଓଗାଁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲେ। କ'ଣ ହେବ ସରକାରଙ୍କ ଯୋଜନା, ଯାହାକି ଗାଁ ପରିମଳ, ସ୍ୱଚ୍ଛତା, ସ୍ୱଚ୍ଛ ଭାରତ, ଏମିତି କେତେ ଯେ ଯୋଜନା କରୁଛନ୍ତି ସରକାର। ଦେଖୁଛି କେତେ ସପନ, ହେଲେ ଏଠି ଚାଲିଛି ଓଲଟା। କେବେ ବୁଝିବ ଆମ ଦୁଃଖ ପ୍ରଶାସନ? ଏମିତି କେତେ ବଡ଼ ବଡ଼ ଅଫିସର ଆସି ଚାଲି ଯାଇଛନ୍ତି, ଆଜି ଯାଏ କିଛି ମଧ୍ୟ ସୁବ୍ୟବସ୍ଥା କରିନାହାନ୍ତି। ଏହି ରାସ୍ତା ଅଳିଆ ପାଣିରେ କେତେ ଯେ ମଶା, ମାଛି, ଡେଙ୍ଗୁ ଜାତ ହେଉଛି, ଆମକୁ ରୋଗ ହେବାର ସମ୍ଭାବନା ଅଛି ବୋଲି କହୁଛନ୍ତି ଦେଓଗାଁ ଗ୍ରାମବାସୀ। ଆଗାମୀ ଦିନରେ ଏହାର ସୁବ୍ୟବସ୍ଥା ନିଆନଗଲେ ରାଜରାସ୍ତାରେ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦେଓଗାଁ ଗ୍ରାମ ପଞ୍ଚାୟତ ଠାରେ ପହଞ୍ଚିଥିଲେ ବିଡିଓ, ଦେଖି ମଧ୍ୟ ଚାଲି ଯାଇଥିଲେ। ଏହାର ସୁବ୍ୟବସ୍ଥା ଆଜି ଯାଏ ମଧ୍ୟ ହେଉନାହାନ୍ତି। ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଆସି ଦେଖି ଚାଲି ଯାଇଛନ୍ତି। ଦେଓଗାଁ ଗ୍ରାମବାସୀ ଆଉ କେତେ ଦିନ ସରକାରଙ୍କ ଯୋଜନାରୁ ବଞ୍ଚିତ ରହିବୁ? କେବେ ବୁଝିବ ଆମ ଦୁଃଖ ପ୍ରଶାସନ? ଏତେ ସରକାରଙ୍କ ମାଳମାଳ ଯୋଜନା କୁଆଡ଼େ ଗଲା? ଯୋଜନା ଗରିବମାନଙ୍କ ପାଇଁ ନା ଆଉ କାହା ପାଇଁ ବୋଲି କହିଥିଲେ ଗ୍ରାମବାସୀ। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।